ମୁଁ ତମ ଦି ଜଣଙ୍କୁ ମୋ ସାଙ୍ଗରେ ମୋ ଶାଶୁଘରକୁ ନେଇକି ଯିବି ଆଉ ନିତି ମୋ ବାପାଙ୍କ ହାତରୁ ଖାଇବି। ଆରେ, ତମମାନେ ସବୁ ହସୁଛ କାହିଁକି? ମୁଁ ସତ କହୁଛି, ହେଲା?
ତୁ କ'ଣ ଆମକୁ କାନିରେ ବାନ୍ଧିକି ନବୁ? ଏ ସଂସାର ବାହାର କଥା କହିଲେ କିଏ ତୋ କଥା ଶୁଣିବ କହିଲୁ?
ସଂସାର ବାହାର କଥା କାହିଁକି? ମୋର ତ କେହି ଭାଇ ନାହିଁ ଯେ ମୁଁ ଚାଲିଗଲା ପରେ ତମ ଦି ଜଣଙ୍କ ଦେଖାଶୁଣା କରିବ। ତମ ଦି ଜଣଙ୍କୁ ମୋ ସାଙ୍ଗରେ ଯିବାକୁ ହିଁ ପଡ଼ିବ।
ଦେଖ, ତୁ ଅଯଥା କଥା ଗୁଡ଼ାକ ମୁଣ୍ଡରେ ପୁରାନା। ତୁ ବାହା ହେଲା ପରେ ଏ ଘର କେମିତି ଚଳିବ ସେ କଥା ମୁଁ ବୁଝିବି।
ବ୍ୟସ୍ତ ହନା ମା, ଆମେ ସମସ୍ତେ ଅଛୁ। ତୋ ବାପା ମାଙ୍କର କିଛି ଅସୁବିଧା ହବନି।
ଅସୁବିଧା ହବନି ବୋଲି ତମେ କେମିତି ଜାଣିଲ? ତା ଛଡ଼ା ପୁଅମାନେ ଯଦି ବାପା ମାଙ୍କ ସେବା କରିପାରିବେ, ତାହେଲେ ଝିଅମାନେ କାହିଁକି କରିପାରିବେନି? ଆମେମାନେ ସବୁ ଝିଅ ହେଲୁ ବୋଲି କ'ଣ ବାପା ମାଙ୍କ ସେବା କରିପାରିବୁନି? କାହିଁକି?
ଦେଖ, କାହିଁକି କ'ଣ ପାଇଁ ଏସବୁ ମୁଁ ଜାଣିନି। ଗୋଟେ ଝିଅର ଜନ୍ମ ତା ସ୍ୱାମୀର ସେବା କରିବା ପାଇଁ ଆଉ ତା ଶାଶୁଘର ଲୋକଙ୍କର ସେବା କରିବା ପାଇଁ। ମାରେ, ବାପଘର ତା ପାଇଁ କୁଣିଆ ଘର ଆଉ ଶାଶୁଘର ତା ପାଇଁ ସ୍ୱର୍ଗପୁର। ସେ ଘରର ଲୋକମାନେ ତା ପାଇଁ ଠାକୁର ଠାକୁରାଣୀ। ସେ ଘରର ଖାଇବା ତା ପାଇଁ ମହାପ୍ରସାଦ। ସେ ଘରର ପାଣି ତା ପାଇଁ ଗଙ୍ଗା ଜଳ ଆଉ ସେ ଘରର ମାଟି ତା ପାଇଁ ବୈକୁଣ୍ଠପୁରର ମାଟି। ତୁ ଏକଥା ଭୁଲିଯିବୁନି ମା। ଏ ଗୁରୁମନ୍ତ୍ର ମୁଁ ବାହା ହେଇ ଆସିଲା ବେଳେ ମୋ ମା ମୋତେ କହିଥିଲା ଆଉ ଆଜି ମୁଁ ମୋ ଝିଅକୁ କହୁଛି।
ସେମାନେ ଠାକୁର ଠାକୁରାଣୀ ହୁଅନ୍ତୁ, ମୋର କିଛି ଆପତ୍ତି ନାହିଁ, କିନ୍ତୁ ତମେମାନେ କାହିଁକି ପର ହେଇଯିବ? ତମମାନେ ତ ମୋତେ ଜନ୍ମ ଦେଇଛ, ପାଳି ପୋଷି ବଡ଼ କରିଛ।
ସବୁ ପରେ ଦିଟା ବଡ଼ କଥା ଅଛି ମା, ଆଉ ସେଇ ଦିଟା କଥା ସବୁଠୁ ଉପରେ, ବାପା, ମା, ଭାଇ, ଭଉଣୀ ସମସ୍ତଙ୍କଠୁ ଉପରେ। ସେ ଦିଟା ହେଉଛି ଶଙ୍ଖା ଆଉ ସିନ୍ଦୁର।
ଶଙ୍ଖା ସିନ୍ଦୁର ସେ ଶଙ୍ଖା ସିନ୍ଦୁର।
ଏଇ ଦିଟା ଜିନିଷ ଗୋଟେ ଝିଅ ପାଇଁ ଦିଟା ଅଳଙ୍କାର ନୁହେଁ ରେ ମା, ଏଇଟା ତ ତାର ସୌଭାଗ୍ୟ, ତା ସଂସାର।
କେବେ ସେ କାହାର ଅଳଙ୍କାର,
ତାର ଗତି, ମୁକ୍ତି, ମୋକ୍ଷ, ଧର୍ମ, ତାର ଈଶ୍ୱର ପ୍ରାପ୍ତି।
କେବେ ସୁଖର ଦୁଃଖର।
ଏଇଥିରେ ନାରୀ ଜୀବନର ପୂର୍ଣ୍ଣତା ଆସେ ମା। ଏଇଟା ହେଉଛି ଗୋଟେ ନାରୀ ଜୀବନର ପ୍ରଥମ ଆଉ ଶେଷ ଲକ୍ଷ୍ୟ।
ଦୁଇଟି ଜୀବନ ଗଢ଼ି
ଏ କଥା ତୁ ଭୁଲିବୁନି ମା, କେବେ ବି ଭୁଲିବୁନି।
ଶଙ୍ଖା ସିନ୍ଦୁର ସେ ଶଙ୍ଖା ସିନ୍ଦୁର।
ଆରେ ସାଙ୍ଗମାନେ, ତମେ ବି ସକାଳୁ ସକାଳୁ ଉଠି ଯାଇଛ? ବାহ, very good, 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 good.
ଋଷେ, ଆଗ ତୁ କହ, ସକାଳୁ ସକାଳୁ ତୁ କୁଆଡ଼େ ଯାଇଥିଲୁ?
ମୁଁ ସକାଳର ଚିଲିକା, ଆহ କି ସୁନ୍ଦର! ଚିଲିକା ପାଣିରେ ସକାଳର ସୂର୍ଯ୍ୟଙ୍କର ସେ ଯେଉଁ ସୁନେଲି କିରଣ, ଓହ, ତା ସାଙ୍ଗକୁ ନାମାନଙ୍କ ପଟୁଆର, ଚଢ଼େଇମାନଙ୍କ କିଚିରି ମିଚିରି ଶବ୍ଦ ଆଉ ଧୀବରମାନଙ୍କର ମାଛ ଧରିବା ଲାଗି ଯେଉଁ ଆଗମନ, ବାহ କ'ଣ ସୁନ୍ଦର ଦୃଶ୍ୟ, ମାଇଣ୍ଡ ବ୍ଲୋଇଂ।
ରହ ରହ, ଆରେ ବାଷ୍ପୀୟ ଶକଟ, ଦେଖିବି ଚିଲିକା ଚାରୁ ଚିତ୍ରପଟ।
ମତେ ବି ଠିକ ସେଇଆ ଲାଗୁଛି ସାଙ୍ଗ।
ଇଏ ଆମ ଋଷି ନୁହଁ, ଇଏ ନିଶ୍ଚୟ କୋଉ ଗୋଟେ ମହାନ କବି।
ସାଙ୍ଗ, ନମସ୍କାର କରିବା।
ପାଦ ଧୂଳି ନବା ଚାଲେ।
ଚୁପ୍। ସକାଳୁ ସକାଳୁ ତମେ ତ କେବେ ଉଠିବନି, ଆଉ ଯିଏ ଉଠିଲା ଆଉ ଆକ୍ଟିଭ ରହିଲା, ତମେ ତାର ବି ମଜା ଉଡେଇବ।
ଏ ଋଷି, ଲାଗୁଛି ତ ଆଖି ଖରାପ ହେଇଗଲାଣି। ଏ ଆମେ ଦି ଜଣ ବି ସକାଳଠୁ ଉଠି ଦଣ୍ଡ, ବୈଠକ, ପ୍ରାଣାୟାମ, ଯୋଗ କେତେ କଣ କରିଛୁ।
ହଁ, ସେଇଟା ବି ପୁଣି ପ୍ରଥମ ଥର ମୁଁ ଦେଖୁଛି। ବାह ବାହ ବାହ, ଗୁଡ୍।
ତୁ ବି ଉଠିବା ଆମେ ପ୍ରଥମ ଥର ଦେଖୁଛୁ।
ତମମାନଙ୍କ ସହିତ ଝଗଡ଼ା କରିବା ଅପେକ୍ଷା ଚିଲିକା ପାଣିରେ ସୁଇସାଇଡ୍ କରିଦେବାଟା କେତେ ଭଲ।
ଆରେ କଲୁନି ସାଙ୍ଗ, ଫେରି ଆସିଲୁ କାହିଁକି?
ଦେଖିବ।
ଏ ଧମକ ନାଇଁ, ବିକ୍ରମ ମହାପାତ୍ରକୁ କେବେ ଧମକ ଦବୁନି କି ଦବାର ଚେଷ୍ଟା ବି କରିବୁନି।
ଆବେ ଚୁପ୍। ଦେଖ, ଆଜି ଭଳିଆ ଭଲ ଦିନରେ ମୋର ତମ ସାଙ୍ଗରେ ଝଗଡ଼ା କରିବାର କୌଣସି ମୋଟିଭ ନାହିଁ, ତ ପ୍ଲିଜ।
ହଁ, ଆଜି ମିଲି ତୋରାଣୀ ପିଇବାକୁ ଆସିବ ତ? ଆଜି ମିଲି ତୋରାଣୀ ପିଇବାକୁ ଆସିବ, ଆଉ ମାନେ ଘରେ ବଢିଆ ବଢିଆ ଖାଇବା ତିଆରି ହବ। ହରେକୃଷ୍ଣ କାକା ପୁରା ଜମେଇକି ରୋଷେଇ କରିବେ। ଭାବିଲା ବେଳକୁ ଭୋକ ଲାଗିଗଲାଣି। କେତେ ବଢିଆ ବଢିଆ ଖାଇବା। ଋଷି, ଋଷି, ଆରେ ରେ ରେ, ହେ ଋଷି କୁଆଡ଼େ ଗଲା? ଆବେ ଋଷି କୁଆଡ଼େ ଗଲା?
କାକା ସ୍ମାଇଲ୍, ଆଉ ଗୋଟେ ବଡ଼ ସ୍ମାଇଲ୍ ଦିଅ। ଜେଜେ ସ୍ମାଇଲ୍। ଆ ଆ।
ସକାଳୁ ସକାଳୁ କୁଆଡ଼େ ଯାଇଥିଲୁ?
କୁଆଡ଼େ ଯାଇଥିଲି, କ'ଣ କରୁଥିଲି, ସବୁ ଏ କ୍ୟାମେରା ଭିତରେ ଅଛି, ଦେଖିଲେ ଜାଣିପାରିବ।
ଓହୋ, ମୋର ଦେଖିବାର ବେଳ ନାହିଁ। ମିଲିର ତୋରାଣୀ ପିଇବା ପାଇଁ ମୁଁ ବ୍ୟସ୍ତ ଅଛି। ହରେକୃଷ୍ଣଙ୍କୁ ମୁଁ ବିଦା କରିସାରିଲେ ତାପରେ ଆମେ ଜେଜେ ନାତି ବସିକି ଦି ଜଣ ଯାକ କଥାବାର୍ତ୍ତା ହବା। ହରେକୃଷ୍ଣ।
ଆଜ୍ଞା।
ବଜାରରୁ ତତେ ଯାହା ଯାହା ଆଣିବାକୁ କହିଲି ଠିକ ଠାକ ଆଣିବୁ। ଆଜି ଆମ ଘରେ ମିଲିର ତୋରାଣୀ ପିଆ ଯେମିତି ନମ୍ବର 1 ହବ, ହେଲା?
ଯିବ। କିଏ କୁଆଡ଼େ ଯିବ ବାବୁ? ମୁଁ ବା ବଜାରକୁ ଯାଉଛି, ଚିଠା ଅନୁସାରେ ସବୁ ସଉଦା ମୁଁ ନେଇ ଆସିବିନି, ଆପଣ ଯିବେ ନାଇଁ?
ଆରେ ମୂର୍ଖ, ଯିବ ନୁହେଁ, ହବ ହବ। ଆମ ଘରର ଖାଇବା ପିଇବା ନମ୍ବର 1 ଯେମିତି ହବ।
ଓ ହବ?
ହଁ।
ଆଉ ସେଇ କଥା କହୁନାହାନ୍ତି, ହବକୁ ଯିବ ଯିବ ବୋଲି କାହିଁ କହୁଛନ୍ତି? ହଉ ବାବୁ, ମୁଁ ବଜାର ଯାଉଛି, ଚିଠା ଅନୁସାରେ ସବୁ ସଉଦା ନେଇ ଆସିବି। ଏଠି କେତେ ସୁଆଦିଆ ସୁଆଦିଆ ସବୁ ଖାଦ୍ୟ ତିଆରି ହବ। ହଉ ଆସ, କିଏ ଖାଇବ ଆମ ରାଜା ବାବୁର ଖାନା? ଆରିସା କାକେରା କ୍ଷୀରି ଖୁଆ ଛେନା ବନେଇଛି ଭାଇନା। ହଉ ଆସ, କିଏ ଖାଇବ ଆମ ରାଜା ବାବୁର ଖାନା? ଧାକୁ ଧାକୁ ଧାକୁ।
ଚୁପ୍ ଯା।
ଆସ, କିଏ ଖାଇବ? ଧାକୁ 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 ଧାକୁ। ଆସ, କିଏ ଖାଇବ ଆମ ରାଜା ବାବୁର ଖାନା? ଆରିସା କାକେରା କ୍ଷୀରି ଖୁଆ ଛେନା ବନେଇଛି ଏ ଭାଇନା। ହଉ ଆସ, ଧାକୁ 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 ଧାକୁ।
କାକା, କାକା, କୁଆଡ଼େ ଯାଉଛ କି?
ଓ ହାତୀ, ଏତେ ବଡ଼ ପାଟିରେ କ'ଣ କଥାବାର୍ତ୍ତା କରୁଛ? ମୁଁ କ'ଣ କାଲ?
ନାଇଁ ନାଇଁ, କାଲ ନୁହଁ।
ହଉ, କ'ଣ କହୁଥିଲ କୁହ।
ବଜାରକୁ ଯାଉଛ, ଭଲ ଭଲ ଜିନିଷ ଆଣିବ। ଆଜି ମିଲି ତୋରାଣୀ ପିଇବାକୁ ଆସିବ ନା?
ବଜାରରୁ ମିଲି ପାଇଁ ଖାଇବା ଆସିବ ନା ତୋ ପାଇଁ ଆସିବ? ମିଲି ନା କହି ନିଜେ ଗେଫିବୁ ନା ରେ?
ଏ ରାହୁଲ, ଭଲରେ ବୁଝେଇ ଦଉଛି, ବଡ଼ମାନେ କଥା ହେଲା ବେଳେ ସାନମାନେ ଇଣ୍ଟରଫିୟର କରିବା ଅନୁଚିତ।
କଣ ହେଲା? ତମେ ମାନେ ବଡ଼ ଆଉ ମୁଁ ଛୋଟ?
ହଁ, କ'ଣ କହିଲ? ହାଟ? ହଁ, ହାଟ ବା ଡେରି ହେଇଯିବ, ମୁଁ ଯାଉଛି, ନହେଲେ ହାଟ ବନ୍ଦ ହେଇଯିବ। ଆଉ ହାଟ ବନ୍ଦ ହେଇଗଲେ ସଉଦା କିଣା ହେଇପାରିବନି, ଆଉ ସଉଦା କିଣା ନହେଲେ ରୋଷେଇ ହେଇପାରିବ ନାହିଁ।
ଆଉ ରୋଷେଇ ହେଇ ନ ପାରିଲେ ମିଲିର ତୋରାଣୀ ପିଆ ହେଇପାରିବନି। ମିଲିର ତୋରାଣୀ ପିଆ ହେଇ ନ ପାରିଲେ ତମ ଖାଇବାଟା ବନ୍ଦ ହେଇଯିବ, ହେଲା?
ଖାଇବା ବନ୍ଦ ହେଇଯିବ? ଆଉ ନାଇଁ ନାଇଁ କାକା, ତମେ ହାଟକୁ ଯାଅ, ହାଟରୁ ଭଲ ଭଲ ଜିନିଷ ଆଣିବ। ତମର ଯୋଉ ଜିନିଷ ସବୁ କିଣିବାର ଅଛି ସେତକ କିଣିବ। ତା ଛଡ଼ା ଯେତେ ପ୍ରକାରର ଆମିଷ ପାଇବ, ମାଛ, ମାଂସ, ଅଣ୍ଡା, ଚିଙ୍ଗୁଡ଼ି ସବୁ ଆଣିବ। ମୋ କଥା ମନେ ରଖିବ। ଯା ଯା ଯା।
ହଉ। ଆସ, କିଏ ଖାଇବ ଆମ ରାଜା ବାବୁର ଖାନା?
ରାହୁଲ, ବଢିଆ ବଢିଆ ଖାଇବା ତିଆରି ହବ। ଆଉ ଏ ଖାଇବାର ଯଦି ଫାଇଦା ଉଠେଇବାକୁ ଚାହୁଁଛୁ, ଅସଲରେ ଭଲ କି ଗେମ୍ଫିବାକୁ ଚାହୁଁଛୁ, ତାହେଲେ ଇଏ ହାଲକା ଫୁଲକା ଏକ୍ସରସାଇଜ ନୁହଁ, ପୁରା ଜବରଦସ୍ତ ଦଣ୍ଡ ବୈଠକ ଦରକାର। ମୁଁ ଶୁରୁ ହେଇଗଲି, ତୁ ବି ଷ୍ଟାର୍ଟ ହେଇ।
ଭଗବାନ, ଏ ପିଲାର ସବୁବେଳେ ଖାଲି ଖାଇବା ଚିନ୍ତା।
କଣ ହେଇଛି? ସମସ୍ତେ ଏମିତି ଚୁପଚାପ ବସିଛ, ଆଜି ଖେଳିବନି କି? ଆରେ କଣ ହେଇଛି କୁହ, ଏମିତି ଚୁପଚାପ ବସିଲେ ମୁଁ ଜାଣିବି କେମିତି କଣ ହେଇଛି ବୋଲି।
ଆମେ ଆଉ ଖେଳିବୁନି ମିଲି। ତୁ ବାହା ହେଇସାରିଲେ ତୋ ଶାଶୁ ଘରକୁ ଚାଲିଯିବୁ, ଆଉ ଆମ ସାଙ୍ଗେ ସାଙ୍ଗ ହେଇପାରିବୁନି।
ସେଇଥିପାଇଁ ଆମେ ଆଜିଠାରୁ ଖେଳକୁଦ କରିବୁନି।
ଝୁଡ଼ି, ଆମେ ଏଥର ସୁନା ପିଲା ହେଇଯିବୁ ମିଲି।
ତମେ ମାନେ କଣ ଖରାପ ପିଲା ଥିଲ ଯେ ଭଲ ପିଲା ହେଇଯିବ? ତମେ ମାନେ ସମସ୍ତେ ହେଲ ଗୋଟେ ଗୋଟେ ସୁନା ମୁଣ୍ଡା। ତମମାନଙ୍କୁ ଛାଡ଼ିକି ଯିବାକୁ ମୋର ଟିକେ ବି ଇଚ୍ଛା ନାହିଁ, ତଥାପି ଯିବାକୁ ବାଧ୍ୟ। ହେଲେ ତମେ ମାନେ ସମସ୍ତେ ଯଦି ମତେ ଏମିତି ମନ ଦୁଃଖରେ ବିଦା କରିବ, ତାହେଲେ ମୁଁ କଣ ସେଠି ଭଲରେ ରହିପାରିବି? ହସିଦିଅ, ଆରେ ହସ।
ମିଲି, ତୁ ତ ବାହା ହେଇକି ଚାଲିଯିବୁ, ତତେ ଦବା ପାଇଁ ମୋ ପାଖରେ କିଛି ନଥିଲା, ସେଇଥିପାଇଁ ମୁଁ ଏ କାଚ ଗୋଲି ଗୁଡ଼ାକ ନେଇ ଆସିଛି, ନେ।
ତତେ ମକର ଆଜାଙ୍କ ବାଡ଼ିର ପିଜୁଳି ଭଲ ଲାଗେ ନା, ସେଥିପାଇଁ ମୁଁ ତୋ ପାଇଁ ଏଇଟା ଚୋରି କରି ଆଣିଛି।
ଆଉ ଏଇଟା ମୁଁ ତୋ ପାଇଁ ଆଣିଛି।
ଏଇଟା ମୁଁ ତୋ ପାଇଁ ଆଣିଛି, ଆକୁ ତୁ ନିତି ତୋ ବେଣୀରେ ବାନ୍ଧିବୁ।
ମିଲି, ଆମେ ସମସ୍ତେ ମିଶି ତୋ ପାଇଁ ହାର ତିଆରି କରୁଛୁ, ଏକା ସବୁବେଳେ ତୋ ପାଖରେ ରଖିଥିବୁ।
ତମମାନଙ୍କଠୁ ମୁଁ ଏଇ ମାଳିଟି ନେଇଯାଉଛି ଆଉ କଥା ଦଉଛି ତାକୁ ସବୁବେଳେ ମୋ ପାଖରେ ରଖିବି। ଆଉ ଭାବିବି ତମେମାନେ ସମସ୍ତେ ମୋ ପାଖରେ ଅଛ।
ଯେ ଏ ଫଟୋ ଗୁଡ଼ା ଦେଖ, ମୁଁ ଚିଲିକା ଆସି ଏ ଫଟୋ ଗୁଡ଼ା ଉଠେଇଛି।
ବାह, ବଢିଆ।
ବହୁତ ସୁନ୍ଦର ହେଇନି?
ବାह, ବହୁତ ସୁନ୍ଦର।
ଜେଜେ, ସତରେ ଚିଲିକା ବହୁତ ସୁନ୍ଦର।
ର ର ର ର ର ରିଷି।
ଆଜ୍ଞା।
ମିଲି ଗୋଟେ ପରୀ ଭଳି ଦେଖାଯାଉନି? ସତେ ଯେମିତି କାହାର ଅଭିଶାପ ପାଇଁ ସେ ଚିଲିକା ମାଟିରେ ଜନ୍ମ ହେଇଥିଲା, ଆଉ ତା ଅଭିଶାପର ଦିନ ଗୁଡାକ ସରିଗଲା ପରେ ସିଏ ପୁଣି ତା ନିଜ ରାଜ୍ୟକୁ ଫେରିଯିବ।
କଣ ହେଲା ଜେଜେ, ଚୁପ୍ ହେଇଗଲ?
ପରୀ ଭଳିଆ ନୁହେଁ ଋଷି, ସିଏ ସତରେ ଗୋଟେ ପରୀ। ଚିଲିକା ଲୋକଙ୍କର ଦୁଃଖ କଷ୍ଟକୁ ନିଜର କରିବା ପାଇଁ ସେ ଆସିଥିଲା। ତା ଦିନ ସରିଯାଇଛି, ସେ ଚିଲିକା ମାଟିକୁ ଆଉ ଆମମାନଙ୍କୁ ଛାଡ଼ି ସଂସାର କରିବାକୁ ଚାଲିଯିବ।
ଜେଜେ, ତମେ କାନ୍ଦୁଛ?
ସେ ମୋର କମ ସେବା ବି କରିନି। କେତେବେଳେ ଖାଇଲି, କେତେବେଳେ ଶୋଇଲି, ଔଷଧ ଖାଇଲି କି ନାହିଁ, ସେ ସବୁ କଥା ମୋର ବୁଝିଛି। ସତେ ଯେମିତି ସେ କୋଉ ପର ଝିଅ ନୁହେଁ, ସେ ଯେମିତି ମୋ ମା। ମୋ ମା, ମୋ ମା ମିଲି ବେଶରେ ଜନ୍ମ ହେଇଛି। ସିଏ ମରିନି, ସିଏ ମରିନି। ସିଏ ତା ଶାଶୁ ଘରକୁ ଚାଲିଯିବ, ତା ବୁଢା ପୁଅକୁ ଛାଡି ସିଏ ଆଉ କାହା ଘରର ବୋହୂ ହେଇଯିବ।
ତମେ ଯଦି ଚାହିଁବ ମୁଁ କୁଆଡ଼େ ଯିବିନି ଜେଜେ, ଏଇଠି ତମ ପାଖରେ ରହିବି, ମୋ ବୁଢ଼ା ପୁଅ ପାଖରେ।
ମିଲି, ତୁ କେତେବେଳେ ଆସିଲୁ?
ସେସବୁ କଥା ଛାଡ଼, ତମେ ଆଗ ମତେ କୁହ, ମୋ ନାଁରେ କଣ ସବୁ ଇଆଡୁ ସିଆଡୁ ଗପୁଥିଲ?
ଇଆଡୁ ସିଆଡୁ ଗପୁଥିଲି? କାଇଁ ନା ତ।
ମିଛ କଥା। ମୁଁ ତମକୁ ଛାଡ଼ି ଚାଲିଯିବା କଥା କହୁଥିଲ ନା? ଗୋଟେ ମା ତା ପୁଅକୁ ଛାଡ଼ି ଚାଲିଯିବା କଥା କହୁଥିଲ। ସତ କହୁଛି ଜେଜେ, ତମକୁ ଏଇ ଗାଁକୁ ମୋ ସାଙ୍ଗମାନଙ୍କୁ ଛାଡ଼ି ଯିବାକୁ ମୋର ମୋଟେ ଇଚ୍ଛା ନାହିଁ ଜେଜେ।
କ'ଣ ମୋ ଝିଅ ଆଜି ବହୁତ ଖୁସି ଜଣା ପଡୁଛି?
ହଁ ମମି, ଆକ୍ଚୁଆଲି ମୁଁ ପାର୍ଟିକି ଯାଉଛି, ତମେ ଯିବ?
No, thanks. By the way, ରୋହନର ଖବର କ'ଣ?
ରୋହନ ଭଲ ମମି, ସେ ଓଡ଼ିଶା ଆସୁଛନ୍ତି।
ହଁ, ବାह, ଭଲ କଥା। ତୋ ପାଇଁ ଗୋଟେ ଖୁସିର ଖବର ଅଛି।
ମୋ ପାଇଁ?
ଗେସ୍। ଓକେ, ମୁଁ କହୁଛି। ଓଡ଼ିଶାର ସବୁଠୁ ପ୍ରେଷ୍ଟିଜିୟସ୍ କ୍ଲବରେ ମୁଁ କଥାବାର୍ତ୍ତା କରିଛି, ଆଉ ତମେ ଦୁଇ ଜଣ ସେଇଠି ମେମ୍ବରସିପ୍ ନେଇ ନେବ।
Really mummy?
Rohan ଆସନ୍ତୁ, ମୋ ସାଙ୍ଗରେ ତମେ ଦୁଇ ଜଣ ଯିବ, କିଛି ଫର୍ମାଲିଟିସ୍ ଅଛି ପୁରା କରିଦେବ, ଆଉ କ୍ଲବର ଆଟମୋସ୍ଫିୟର ବି ଦେଖିନେବ।
Thank you mummy, thank you so much.
Okay Vishakha, ମୁଁ ଚାହେଁ ରୋହନ ଆମ ପାଦ ସାଙ୍ଗରେ ପାଦ ମିଶାନ୍ତୁ। I mean, ମୋ ଭଳି, ତୋ ଭଳି, ତୋ ବାପାଙ୍କ ଭଳି ଲାଇଫଷ୍ଟାଇଲ ମେଣ୍ଟେନ୍ କରନ୍ତୁ, ହାଇ ସୋସାଇଟିରେ ବିଲଙ୍ଗ କରନ୍ତୁ।